ଯଦିଓ ମୋ ଯାତ୍ରା ଏବେ ନାହିଁ, କିନ୍ତୁ ମୁଁ ବି ଉପଲବ୍ଧି କରୁଛି ମାଲିକମାନଙ୍କର ଡଙ୍ଗା ବୁଡ଼ିବାକୁ ବସିଲାଣି। ତେଣୁ ଏହି ନିଷ୍ପତ୍ତି ମାଲିକ ସଂଘ ସମସ୍ତ ମାଲିକମାନେ ନେଲେ, କଳାକାର ବଞ୍ଚନ୍ତୁ, ମାଲିକ ବଞ୍ଚନ୍ତୁ, କମିଟି ବଞ୍ଚନ୍ତୁ, କଳା ମଧ୍ୟ ବଞ୍ଚନ୍ତୁ। କାହିଁକି ନା ଓଡ଼ିଶା ହେଉଛି କଳା କ୍ଷେତ୍ର, କଳାର ରାଜ୍ୟ, କଳାର ଗୌରବ। ତେଣୁ ସେ କଳାକୁ ଆମେ ବଞ୍ଚେଇ ରଖିବା। ତା ଭିତରେ ବାଲେଶ୍ୱର ହେଉଛି ସମ୍ପୂର୍ଣ୍ଣ ଅନନ୍ୟ କଳା କ୍ଷେତ୍ର। ତେଣୁ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇଭଳି ଗୋଟେ ପଦକ୍ଷେପ ନେଇଛେ। ଯଦି ଏ ପଦକ୍ଷେପକୁ ଆମେ ସମସ୍ତେ ଗ୍ରହଣ ନ କରିବା, ତାହେଲେ ଉତ୍ତର ବାଲେଶ୍ୱରର କଳା ଲୁପ୍ତ ହେଇଯିବ। ତା ପାଇଁ ସୂକ୍ଷ୍ମ ନିଷ୍ପତ୍ତି ବାହାରିଲା ଯେ କଳାକାର ଗୋଟେ ମାଲିକ ପାଖରୁ ଟଙ୍କା ଯେତେବେଳେ ନେବ, ମାଲିକ ସଂଘକୁ ଗୋଟେ ଏଗ୍ରିମେଣ୍ଟ ହିସାବରେ ସେ ଗୋଟେ ଲିଖିତ ଦେବ। ସେ କଳାକାରକୁ ଅନ୍ୟ କୌଣସି ମାଲିକ ବୁକ୍ କରିପାରିବେ ନାହିଁ ସେଇ ସିଜନ ପାଇଁ। ଦ୍ୱିତୀୟଟା ଯେଉଁ ପଚାରିଲେ ଯେ କଳାକାର ଟଙ୍କା ପାଉନାହିଁ, ଯେଉଁ କଳାକାର ଟଙ୍କା ନ ପାଇଥିବ ଯେଉଁ ମାଲିକ ପାଖରୁ, ସେ ମାଲିକ ସଂଘକୁ ଗୋଟେ ଲିଖିତ ଦରଖାସ୍ତ ଦେଲା ପରେ ଆମ ମାଲିକ ସଂଘ ସେଠାରେ ଉପସ୍ଥିତ ହେଇ ତାର ପ୍ରାପ୍ୟ ଯେଉଁଟା ଅରିଜିନାଲ, ସେଟାକୁ ଆମ ମାଲିକ ସଂଘ ନିଶ୍ଚୟ ଦେୟ କରିବ। ଆମେ 8 ମାସ ପାଇଁ ଯାତ୍ରା କରିବୁ ନିଷ୍ପତ୍ତି ନିଆଗଲା। ସମସ୍ତେ ମାଲିକ 8 ମାସ ପାଇଁ ଯାତ୍ରା କରିବୁ। ଦୁର୍ଗା ପୂଜା ଷଷ୍ଠୀ ଠାରୁ ବେଗକୁ ଗୋଟେ ସପ୍ତାହ, ୱାନ୍ ୱିକ୍ ପୂର୍ବରୁ କିଏ କେଉଁ ଡେଟ୍ର କାହା ରାଶିରେ କେଉଁ ପାର୍ଟିରେ ବାହାରିବ। ତେଣୁ 7 ଦିନର ସମୟ ନେଲୁ, ତାରି ଭିତରେ ଯାତ୍ରା ବାହାରିବ। ଡିସେମ୍ବର ମାସରେ ମାସେ ଛୁଟି ରହିବ। ଆମେ 8 ମାସର କଳାକାରଙ୍କୁ ଦରମା ଦେବୁ ଏବଂ ପ୍ରତ୍ୟେକ କଳାକାରଙ୍କୁ ଆମେ ଗୋଟିଏ ଲେଖା ମାସର ଆଡ଼ଭାନ୍ସ ଦେବୁ। ଏଇଟା ଆମର ସର୍ବସମ୍ମତି, ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଏ ବାବଦରେ ଆମେ ଆଜି ଗୋଟେ ଶପଥ ପାଠ କଲୁ ଏବଂ ଆଗାମୀ ଏପ୍ରିଲ 1 ତାରିଖରେ ଏ ବାବଦରେ ଆମେ ମଧ୍ୟ ଆଉ ଗୋଟିଏ ବୈଠକ ଡାକିଛୁ। ସେଥିରେ ମ୍ୟାନେଜର ସଂଘକୁ ମଧ୍ୟ ଡାକିବୁ। ସେଥିରେ ଆମର କୌଣସି ବ୍ୟତିକ୍ରମ ହେବ ନାହିଁ। କଳାକାର ସଂଘକୁ ମଧ୍ୟ ଆମେ ଆହ୍ୱାନ କରିବୁ, ସେଥିରେ ସେ ମଧ୍ୟ ଡାକିବେ। କାହିଁକି ନା ଯଦି ଗୋଟେ ସଂସ୍ଥା ମରିଯାଏ, ଗଛ ବଞ୍ଚିଥିଲେ ଫଳ ଦେବ, ଗଛ ମରିଗଲେ ଫଳ ଦେବନି। ତେଣୁ ମାଲିକ ବଞ୍ଚିଥିଲେ କଳାକାର ଦରମା ପାଇବ। ଗୋଟେ ମାଲିକ ଯଦି ମରିଯାଏ, ଯାତ୍ରା ପାର୍ଟି ବନ୍ଦ ହେଇଯାଏ, ତାହେଲେ ସେଠି 70-80 କଳାକାର, 70-80 କଳାକାର ନୁହେଁ, 70-80 କଳାକାରଙ୍କ ପରିବାର ମରିଗଲା। ତେଣୁ ଆମେ ତାଙ୍କୁ ସହିବା ପାଇଁ କହୁନୁ, ତମେ ତମର ନ୍ୟାଯ୍ୟ ପ୍ରାପ୍ୟ ନିଅ। ଖଟିଛ 8 ମାସ, ନବ 8 ମାସ। 8 ମାସ ଖଟିକି 12 ମାସ ଦବା ଆମକୁ ସମ୍ଭବ ନୁହେଁ କି ତମେ ନବା ସମ୍ଭବ ନୁହେଁ। ଏଥିରୁ ଯେଉଁ କଳାକାର ବ୍ୟତିକ୍ରମ କରିବ, ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। କିଛି କଳାକାର ଅଛନ୍ତି, ଏଠୁ ନେଇକି 2 ମାସ ପରେ ସେଠିକି ଯିବା, ସେ ମାଲିକ ତ କେହି ରଖିବେ ନାହିଁ, ପରନ୍ତୁ ତାକୁ 3 ବର୍ଷ ପାଇଁ ମାଲିକ ସଂଘରୁ ବୟକଟ କରାଯିବ। ସେ ଯେଡ଼େ ବଡ଼ କଳାକାର ହେଇଥାଉ, ଆମେ ତାକୁ ରଖିବୁ ନାହିଁ। ମାଲିକ ସଂଘ ଆଜି ଏଇ ନିଷ୍ପତ୍ତି ନେଇଛୁ, ଦୃଢ଼ ନିଷ୍ପତ୍ତି ଏପ୍ରିଲ 1 ତାରିଖରେ ନେବୁ। ଆଉ ଏପ୍ରିଲ 1 ତାରିଖ ମଧ୍ୟରେ ଆମ ଉତ୍ତର ବାଲେଶ୍ୱର ମୟୂରଭଞ୍ଜର କୌଣସି ମାଲିକ କୌଣସି ଆର୍ଟିଷ୍ଟକୁ ବୁକ୍ କରିବେ ନାହିଁ। ଏପ୍ରିଲ 1ରେ ଆମ ନିଷ୍ପତ୍ତି ହେଲା ପରେ ଆର୍ଟିଷ୍ଟକୁ ବୁକ୍ କରି ସେମାନେ ତାଙ୍କର ଅଗ୍ରିମ ଆଡ଼ଭାନ୍ସ ଯେଉଁଟା ଦିଆଯାଏ ମାସକ ଲେଖା ଦେବେ।
ଆଜି ହେଉଛି ଆମର ଉତ୍ତର ଓଡ଼ିଶା ଯାତ୍ରା ମାଲିକମାନଙ୍କର ଗୋଟେ ସମନ୍ୱୟ ବୈଠକ ଗୋଟେ ହେଇଥିଲା। ବିଗତ ଦିନରେ ଯାତ୍ରା ମାଲିକଙ୍କର ଗୋଟେ ସଂଘ ଥିଲା। କରୋନା ପରେ ଯେଉଁଭଳି ଭାବରେ ଯାତ୍ରା କରୋନାରେ ବନ୍ଦ ହେଲା, ସେଇଠୁ ସଂଘଟା ଡିଜଲ୍ଭ ହେଇଯାଇଥିଲା। ଯେଭଳି ଭାବରେ ମାଲିକମାନେ ଲସ୍ ଲୋକସାନ ଖାଉଛନ୍ତି, 10 ମାସରେ କଳାକାରଙ୍କୁ ଚୁକ୍ତି କରିକିରି ଯାତ୍ରା କରୁଛନ୍ତି, ସେମାନେ ବେପାର କରୁଛନ୍ତି ମାତ୍ର 3 ମାସ, ଆଉ 7 ମାସ ସେମାନେ ଲସ୍ କରୁଛନ୍ତି। ତେଣୁ ଆଜି ଗୋଟେ ସବୁ ମାଲିକମାନଙ୍କୁ ଏଠି ନିମନ୍ତ୍ରଣ ହେଇଥିଲା, ସବୁ ମାଲିକମାନେ ଆସିଥିଲେ। ତା ଭିତରୁ କିଛି ମାଲିକ ମଧ୍ୟ ଆବସେଣ୍ଟ ଥିଲେ, କିନ୍ତୁ ସର୍ବସମ୍ମତ କ୍ରମେ ସିଦ୍ଧାନ୍ତ ହେଲା ଏଇଟା ଯେ ବିଗତ ଦିନରେ 2025-26 ବର୍ଷ ପାଇଁ ଯେଉଁ କଳାକାରମାନେ ବୁକ୍ ହେବେ, 8 ମାସରେ ଚୁକ୍ତି ହେବେ। ଯେଉଁ ଦିନଠାରୁ ଆମର ମଞ୍ଚ ଆରମ୍ଭ ହେବ, ମାନେ ଷ୍ଟେଜ୍ ହେବ, ସେଇ ଦିନଠାରୁ ଦରମା ଲାଗୁ ହେବ। 8 ମାସର ଚୁକ୍ତି ହେବ ଏବଂ ଗୋଟେ ମାସର ଆଡ଼ଭାନ୍ସ ମାଲିକମାନେ ଦେବେ। ଏଇଥିରେ ନହେଲେ ମାଲିକମାନେ, ଆମେ ଦେଖିଲୁ ଯାହା ଯେ ବୋଧେ 15-20 ଜଣ ମାଲିକ ଯାତ୍ରା କରିବା ଅବସ୍ଥାରେ ନାହାନ୍ତି। ହଁ, ସେ ପାଇଁ ପଦକ୍ଷେପ ନିଆଯାଇଛି। ସଂଘ ନିଷ୍ପତ୍ତି ନେଲା ଯେ ଗୋଟିଏ ବର୍ଷ ପାଇଁ ଯେଉଁ କଳାକାର ଯେଉଁ ପାର୍ଟିରେ ଥିବେ, ଯଦି ସେ ପାର୍ଟିରୁ କୌଣସି ଭୁଲବଶତଃ ହଉ କି କୌଣସି ଗଣ୍ଡଗୋଳ କରିକି ଯଦି ସେ ଘରକୁ ପଳେଇ ଯାଆନ୍ତି, ସଂଘ ମାଧ୍ୟମରେ ଯେତିକି ପାର୍ଟି ଅଛି, ଉତ୍ତର ଓଡ଼ିଶା ଯାତ୍ରା ସଂଘର କୌଣସି ମାଲିକ ସେ କଳାକାରକୁ ଚାକିରି ଆଉ ଦେଇପାରିବେ ନାହିଁ, ସେ ଘରେ ବସିବେ। ଏଇଟା ସିଦ୍ଧାନ୍ତ ହେଲା।
ଶୃଙ୍ଖଳା ପାଇଁ ନେଲେ।
ଶୃଙ୍ଖଳା ପାଇଁ ନେଲେ ଏବଂ ସମସ୍ତଙ୍କ ପାଇଁ। ମାଲିକମାନେ ଯଦି ବଞ୍ଚିବେ, ତାହେଲେ କଳାକାର ବଞ୍ଚିବେ, ମ୍ୟାନେଜର ମାନେ ବଞ୍ଚିବେ। ଯଦି ମାଲିକମାନେ ଯାତ୍ରା ନ କରିବେ, ସେଠି କଳାକାର କୋଉଠି ଚାକିରି କରିବେ? ତେଣୁ ସର୍ବସମ୍ମତିକ୍ରମ ସିଦ୍ଧାନ୍ତ ହେଲା, 8 ମାସରେ ଯାତ୍ରା ଗୋଟେ ସିଜିନ୍ ପାଇଁ 8 ମାସ କଣ୍ଟ୍ରାକ୍ଟ ହେବ ଏବଂ ଗୋଟିଏ ମାସର ସେମାନେ ଆଡ଼ଭାନ୍ସ ପାଇପାରିବେ। ଏବଂ ଯେଉଁ କଳାକାର ଯେଉଁ ପାର୍ଟିରେ ଏଗ୍ରିମେଣ୍ଟ କରିବେ, ସେମାନେ ଗୋଟେ ବର୍ଷ ପାଇଁ ଚୁକ୍ତି କରିବେ। ସେ ଏଠି ଆଡ଼ଭାନ୍ସ ନେଇକି ଆଉ ଗୋଟେ କୋଉଠି ଆଡ଼ଭାନ୍ସ ନେଇଯିବେ। ଦୁଇ ଜାଗାରୁ ଯେଉଁ କଳାକାର ଆଡ଼ଭାନ୍ସ ନେଇଥିବେ, ଯଦି ମାଲିକମାନେ ଜାଣିବେ ଯେ ଦୁଇ ଜାଗାରୁ ସେ ଆଡ଼ଭାନ୍ସ ନେଇଛନ୍ତି, ସେ କଳାକାରକୁ ଗୋଟେ ବର୍ଷ ପାଇଁ ସସ୍ପେଣ୍ଡ କରିବ ସଂଘ, ସସ୍ପେଣ୍ଡ କରିବ, ସେ ଘରେ ବସିବେ।